ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି। କିଛି ଲୋକ ଅମୃତଭଣ୍ଡାର ତରକାରୀ ଜମା ବି ଖାଆନ୍ତିନି। ଆଜିର ଏଇ ଅମୃତଭଣ୍ଡା ରେସିପି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହାକୁ ନ ଖାଉଥିବା ଲୋକ ବାରମ୍ବାର ମଧ୍ୟ ଖାଇବା ପାଇଁ କହିବ। ଏଠି ଗୋଟେ ବଡ଼ ଅମୃତଭଣ୍ଡାରୁ ମୁଁ ଫାଳେ ନେବି। ଏବେ ଏଇ ଫାଳକୁ ଚେନା କରିଦେବା। ଏହାପରେ ଅମୃତଭଣ୍ଡାର ଚୋପାକୁ ଛଡ଼ାଇଦେବା। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ରୂପେ ଚୋପା ଛାଡ଼ି ଯାଇଛି। ଆଉ ଅମୃତଭଣ୍ଡାର ଏଇ ଭିତର ଧଳା ଅଂଶକୁ ସମ୍ପୂର୍ଣ୍ଣ ରୂପେ ବାହାର କରିବା, ନହେଲେ ପିତା ଲାଗିବ। ଏହାପରେ ଏହାକୁ ଆମେ ଧୋଇ ନେବା। ଏବେ ଅମୃତଭଣ୍ଡାକୁ ଭଲ ଭାବରେ କୋରି ନେବା। ଦେଖନ୍ତୁ, ଏହିଭଳି ଭାବରେ ପୁରା ପତଳା ପତଳା କରି କୋରି ନେବା। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଅମୃତଭଣ୍ଡାରୁ ଚିପୁଡ଼ିକି ସବୁ ପାଣି ବାହାର କରିବା। ଏହାପରେ ଅମୃତଭଣ୍ଡା କୋରାକୁ ଗୋଟେ ବାଉଲରେ ନେବା। ଏଥିରେ ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ ନେବା, ଅଧ ଚାମଚ ଲଙ୍କାଗୁଣ୍ଡ ନେବା, ଅଧ ଚାମଚଠୁ କମ୍ ଗରମ ମସଲା ନେବା, ଅଧ ଚାମଚଠୁ କମ୍ ଲୁଣ ନେବା। ଏହାପରେ ଗୋଟେ ଚୁଟକି ଜୁଆଣି ନେବା। ଅଳ୍ପ ମେଥି ପତ୍ରକୁ ଗୁଣ୍ଡ କରିକି ଆଡ଼୍ କରିବା। ଏହାପରେ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ନେବା। ଏହାପରେ ବେସନ ନେବା। ବେସନ ମୁଁ ଏଠି 2 ଚାମଚ ନେଇଛି। ଗୋଟେ କଥା ମନେ ରଖିବେ, ଜମା ବି ପାଣି ମିଶାଇବେନି, କାରଣ ଅମୃତଭଣ୍ଡାରେ ପାଣି ଥାଏ। ଦେଖନ୍ତୁ, କେତେ ବଢ଼ିଆ ମିକ୍ସ ହୋଇଗଲା। ଏବେ କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ଅମୃତଭଣ୍ଡାର ବଲ୍ ଏଇଭଳି ଭାବରେ ତିଆରି କରି ଗୋଟେ ଗୋଟେ ପକାଇବା। ସାଙ୍ଗମାନେ, ଯଦି ଆପଣମାନେ ଚାହିଁବେ, ପୂର୍ବରୁ ମଧ୍ୟ ବଲ୍ କରି ରଖି ପକାଇ ପାରିବେ। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ବଲ୍ କରି ପକାଉଛି। ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କେତେ ବଢ଼ିଆ ଲାଲ ହୋଇଯାଇଛି। ଏବେ ଏସବୁକୁ ବାହାରକୁ ବାହାର କରିଦେବା। ଅମୃତଭଣ୍ଡାର ଏହି ବଲ୍ କେତେ ସୁନ୍ଦର ଦେଖାଯାଉଛି। ଏହାପରେ ଆମେ ଏବେ ମସଲା ତିଆରି କରିବା। କଢ଼ାଇ ଗରମ ହେଲା ପରେ ଏଠି ମୁଁ 2 ଚାମଚ ସୋରିଷ ତେଲ ନେଇଛି। ଏହାପରେ ଗୋଟେ ତେଜପତ୍ର ଆଉ ଦୁଇଟି ଲବଙ୍ଗ ଆଉ ଗୋଟେ ଡାଲଚିନି ନେଇଛି। ଅଧ ଚାମଚ ଜିରା ନେଇଛି। ଜିରା ଫୁଟିଲା ପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏହାପରେ ଆମେ ଟିକେ ପିଆଜକୁ ଭାଜିଦେବା। ପିଆଜ ଟିକେ ବ୍ରାଉନ୍ ହେଲା ପରେ ଏବେ ଟମାଟୋ କଟାକୁ ପକାଇବା। ମୁଁ ଏଠି ଫାଳେ ଟମାଟୋକୁ କାଟିକି ନେଇଛି। ଏହାପରେ ଏହାକୁ ଟିକେ ଭାଜିଦେବା। ଟମାଟୋ ଟିକେ ଜାରି ହୋଇଗଲା ପରେ ଅଧ ଚାମଚ ପିଆଜ ବଟା ନେବା। ଏହାପରେ ଏହାକୁ ଟିକେ ମିକ୍ସ କରିଦେବା। ପିଆଜ ଟିକେ ଜାରି ହେଲା ପରେ ଗୋଟେ ଚାମଚଠୁ ଟିକେ କମ୍ ରସୁଣ ପେଷ୍ଟ ନେବା। ଏହାପରେ ଅଧ ଚାମଚଠୁ ଟିକେ କମ୍ ଲୁଣ ଆଡ଼୍ କରିବା। ଅଧ ଚାମଚ ଲଙ୍କାଗୁଣ୍ଡ ନେବା। ଅଧ ଚାମଚଠୁ କମ୍ ଧନିଆ ପାଉଡ଼ର ନେଇ ଟିକେ ମିକ୍ସ କରିଦେବା। 5 ମିନିଟ୍ ମସଲା ଜାରିଲା ପରେ ଅଧ ଚାମଚଠୁ କମ୍ ଅଦା ପେଷ୍ଟ ନେବା। ସବୁବେଳେ ମନେ ରଖିବେ, ଅଦା ପେଷ୍ଟ ଲାଷ୍ଟକୁ ହିଁ ନେବେ। ଅଧ ଚାମଚଠୁ କମ୍ କରି ମସଲା, ଅଧ ଚାମଚଠୁ କମ୍ ଧନିଆ ପାଉଡ଼ର ପକାଇ ଟିକେ ମିକ୍ସ କରିଦେବା। ଏବେ 2 ଚାମଚ ପାଣି ଦେଇ ଟିକେ ମସଲାକୁ ଜାରିବା। ଯଦି ଚାରିପଟେ ତେଲ ଜକାଇବ, ଜାଣିବେ ଯେ ମସଲା ହୋଇଗଲା। ଏବେ ଆମର ମସଲା ହୋଇଯାଇଛି। ଏଥିରେ ମୁଁ 2 ଗିନା ପାଣି ଦେଉଛି। ଆପଣମାନେ ଯଦି ଝୋଳ ରଖିବା ପାଇଁ ଚାହିଁବେ, ତାହେଲେ ପାଣି ଟିକେ କମ୍ ବେଶୀ କରିପାରିବେ। ଏବେ ପାଣି ପୁରା ଫୁଟି ଯାଇଛି। ଏଥିରେ ଆମେ ଅମୃତଭଣ୍ଡାର ବଲ୍କୁ ପକାଇଦେବା। ବଲ୍ ପକାଇଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସକୁ ଅଫ୍ କରିଦେବେ। ଏବେ ଅଳେଇଚ ଆଉ ଡାଲଚିନି ଗୁଣ୍ଡ ପକାଇବା। ଲାଷ୍ଟରେ କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ଏବେ ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଯଦି କେବେ କେହି କୁଣିଆ ଆସିଥିବେ ଆଉ ଘରେ ପରିବା ନଥିବ, ଅମୃତଭଣ୍ଡା ଥିବ, ଏହିପରି ଅମୃତଭଣ୍ଡା କୋଫ୍ତା କରିକି ଦେବେ। ସେମାନେ ଜାଣିପାରିବେନି ଏଇଟା ଅମୃତଭଣ୍ଡାରେ ହେଇଛି ବୋଲି। ନମସ୍କାର, ଧନ୍ୟବାଦ।